ମାନେ ଆଜି ହେଉଛି ସେକେଣ୍ଡ ରଜ।
ସେକେଣ୍ଡ ରଜ।
ତ ସେକେଣ୍ଡ ରଜର ମୋ ଲୁକ୍ଟା ଦେଖିବାକୁ ପାନ ପକେଇଦେଲି ଏଥିରେ। ପାନ ଇଏଟା ଛାଡ଼ିବ କି ନ ଛାଡ଼ିବ କେଜାଣି। ମୁଁ ତାକୁ କହିଲି ପ୍ଲେଟ୍ରେ ଆଣେ, ମୋର ଏଇଥିରେ ପକେଇଦା ଧଳାଟା। ମୁଁ ହେଇଥିପାଇଁ ମୁଁ ଏଇଟା ଠେଙ୍ଗଡ଼ା ଇଏ କର। ତ ଦେଖିପାରୁଥିବେ ମୋ ଲୁକ୍ଟା ଆଜି କେମିତି ସଜେଇ ହେଇଛି। ପଡ଼ିଗଲା ପାନ ଇଏଟା ନା, ତ ଟିକେ ମୋତେ ଖରାପ ଲାଗୁଛି କିଛି। ମୋ ଲୁକ୍ଟା ଦେଖିପାରୁଥିବେ। ଏଇଟା ଗୋଟେ ନୂଆ, ମୁଁ ରଜ ପାଇଁ ତିନିଟା ମଗେଇଛି। ଗୋଟେ ପିନ୍ଧି, ସେଟା ଯୋଉ ସାବିତ୍ରୀ ପୂଜେଇଥିଲି ସେଟା ମୁଁ ପିନ୍ଧିଦେଲି କାଲି। ଆଉ ଏଇଟା ମୁଁ ନୂଆ ଏବେ ବନେଇଛି ରଜ ପାଇଁ, ଏଇଟା ସ୍ପେଶାଲ ରଜ ପାଇଁ। ଏଇଟା କେମିତି ଆଉ ହେୟାର ଷ୍ଟାଇଲଟା ଦେଖିପାରୁଥିବେ।
ହେୟାର ଷ୍ଟାଇଲ୍। ହୁଁ।
ମତେ ବିଲକୁଲ ଭଲ ଲାଗୁନି କଟନ ବ୍ଲାଉଜ ଗୁଡ଼ା। ଖାଲି ପିନ୍ଧିଛି ଶାଢ଼ୀରେ, କଟନ ଶାଢ଼ୀରେ କଟନ ବ୍ଲାଉଜ ଟିକେ ଭଲ ଲାଗେ ନା, ତ ସେଇଥିପାଇଁ ମୁଁ ପିନ୍ଧିଛି, ନହେଲେ ମତେ ଏତେ ଭଲ ଲାଗୁନି। ଆଉ ଦେଖିପାରୁଥିବେ, ହବି ଆଣିଛନ୍ତି ପାନ। ଏଇ ପାନ ଦେଲା ମୋ ଶାଢ଼ୀ ଖରାପ କରି। ଦେଖିପାରୁଥିବେ, ଗୋଟିକ ପାନ 35 ଟଙ୍କା, 40, ଏ ସରି, 40 ଟଙ୍କା। ହବି କଲେ କ'ଣ ସ୍ପେସିଆଲ ଅଛି, ମୁଁ ଜାଣିନି ଏ ଭିତରେ କ'ଣ ଅଛି। ଦେଖିପାରୁଥିବେ, କାଲିଠୁ ଆଣିଲେନି। ମୋତେ କହିଲେ ଖାଇଦେବୁ। ମୁଁ କହିଲି ନାହିଁ, ମିଶିକି ଖାଇବା। ଦୁଇଟା ଆଣିଛନ୍ତି, ତାଙ୍କର ଗୋଟେ, ମୋର ଗୋଟେ। ମୁଁ କହିଲି କାଲି ଖାଇବି, ତ ସେଥିପାଇଁ ଖାଇନଥିଲି। ଆଜି ମୁଁ ଏବେ ଏଇଟା ଖାଇଦେବି, ତାଙ୍କ ପାଇଁ ଗୋଟେ ରଖିଛି, ସେ ଆସିଲେ ଖାଇବେ। ଆଉ ତ କେହି ଖାଇବେନି, ଖାଲି ଆମେ ଦୁଇ ଜଣ ଖାଇ, ସ୍ୱାମୀ ସ୍ତ୍ରୀ। ତ ଚାଲନ୍ତୁ, ଏଇଟା ପରେ ଖାଇବା। ଆଉ ଟିକେ ସର୍ଟ ଭିଡ଼ିଓ ମୁଁ ବନେଇ ଦିଏ। ଆମ ଲୁକ୍ଟା କେମିତି ଲାଗିଲା ଆପଣମାନେ କହିବେ। ଆଉ ଯାହା ପିଠାପଣା କରିବି, ଗୁଲାବଜାମୁନ ବନେଇବି ଆଉ ବରା ଛଣା ହବ ରାତିକି।
ଚକୁଳି।
ହଁ, ତ ସେଇଟା ମୁଁ ରାତିରେ ଆପଣମାନଙ୍କୁ ସେୟାର କରିବି। ଆଉ ମର୍ଣ୍ଣିଂରେ ମୁଁ ଭିଡ଼ିଓ କିଛି କରିନଥିଲି। ମର୍ଣ୍ଣିଂରେ କାଲି ତ ଚକୁଳି ପିଠା ବନା ହେଇ, ଏ ସରି, ଚକୁଳି ପିଠା କାଲି ବନେଇ ନଥିଲି। ରାତିରେ ପୋଡ଼ ପିଠା ହେଇଥିଲା, ଇଟିଲି ପିଠା ହେଇଥିଲା, ତ ସବୁ ଖାଇକି ପେଟ ଫୁଲ୍। ଘୁଗୁନି ତରକାରୀ ହେଇଥିଲା ଆଉ ସେଥିରେ ସବୁ ମିଠା ପିଠା ଟିକେ ଥିଲା, ତ ଖାଇକିରି ପେଟ ଫୁଲ୍ ହେଇଯାଇଥିଲା। ତ ସେଥିପାଇଁ ଆଉ ରାତିରେ ଚକୁଳି ପିଠା କରିଲିନି, ହବି ନାହିଁ କଲେ। କ୍ଷୀରି ବି ହେଇଥିଲା। ତ ଆଜି ମର୍ଣ୍ଣିଂରେ କ୍ଷୀରି ପିଠା ସବୁ ଖାଇଲୁ, ପୋଡ଼ ପିଠା, ଯେଉଁ ସେଇଟା କ'ଣ କହୁଛନ୍ତି, ଇଟିଲି, ଆଉ ଥିଲା ସେଇଟା କ'ଣ, କ୍ଷୀରି। ତ ମର୍ଣ୍ଣିଂରେ ଭିଡ଼ିଓ ମୁଁ ବନେଇନି, ଏବେ ଆଫ୍ଟରନୁନ୍ରେ ମୁଁ ଭିଡ଼ିଓଟା ବନାଉଛି। ଏମିତି ସଜେଇ ହେଇଯାଇଛି। ତ ଚାଲନ୍ତୁ, ପୁଣି ଆଉ ଟିକେ ପରେ ରାତିକି ମିଶିଛି। ଆଉ ହବି ଆସିଲେ ମୁଁ କ'ଣ କ'ଣ ସବୁ ବନେଇଛି ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ପାନଟା ଟିକେ ଦେଖିଦିଅନ୍ତୁ, ଚାଲ।
ଝୁଲା ଖେଳେ।
ଦେଖନ୍ତୁ, ମାନେ ଏଇ ଧଳା ଗୁଡ଼ା ମୁଁ ସେଇ ଶାଢ଼ୀ ଆଣିଲି। ଦେଖନ୍ତୁ, ଏଇଟା ଗୋଟେ କଟନ ଶାଢ଼ୀ ଥିଲା। ମୁଁ ଦିଟା କଟନ ଶାଢ଼ୀ, ମାନେ ମୁଁ ନୂଆ, ସେଟା ବି 2 ମାସ, ମାସେ ବି ପିନ୍ଧିନି, ଦୁଇ ଚାରି ଥର ପିନ୍ଧିଥିଲି। ତାକୁ ମୁଁ କ'ଣ କଲି, ବାଲକୁନିରେ ବାନ୍ଧିକି ସେଇଟା ମୁଁ ମାନେ ପାରା ଯୋଉ ଆସୁଥିଲା, ମୁଁ ବାଲକୁନିରେ ବାନ୍ଧି ଦେଇଥିଲି। ତ ସେଟାକୁ ମୁଁ ଚିରି ଫାଡ଼ିକି ସେଟା ନଷ୍ଟ କରିଦେଲି। ଆଉ ଗୋଟେ କଟନ ଶାଢ଼ୀ ଆର ବର୍ଷ ହଳଦିଆ କଲର ମୁଁ କରିଥିଲି, ଏଇଠି ବାନ୍ଧିଥିଲି, ତାକୁ ଖୋଲିଲି, ଆଉ ହେଲାନି। ଏଇଟା ବି ମାନେ ଗୋଟେ ଥର ଯଦି ବାନ୍ଧିକି ଦୋଳି ଖେଳିଦେବ, ଆଉ ଥରେ ଖୋଲିକି ପିନ୍ଧି ପାରିବନି, କାହିଁକିନା ସେଇଟା ଖରାପ ହେଇଯିବ। ତ ସେଇଟା ଚିରିଦେଲି। ଏଇଟା ହେଉଛି 3 ନମ୍ବର। ଏଇ ଶାଢ଼ୀଟା ବି ମୁଁ ପିନ୍ଧିବାକୁ ଭଲ ଲାଗିଲାନି। ଏଇଟା ବି ଚାରି ଦୁଇ ତିନି ଥର କି ଚାରି ଥର ପିନ୍ଧିବି। ଏଇ ଶାଢ଼ୀଟା ଦେଖିପାରୁଥିବେ, ୟାକୁ ବି ସେମିତି ଝୁଲା ବନେଇଦେଲି। ତାପରେ ପୁଣି ଝୁଲା ଖାଇ ସାରିଲା ପରେ ୟାକୁ ଚିରି ଫାଡ଼ିକି ଫୋପାଡ଼ି ଦେଇ। ଏମିତି ମୋର ଯୋଉ ଶାଢ଼ୀଟା ଖାଲି ଗୋଟେ ଦି ମାନେ ଦୁଇ ଚାରି ଥର ପିନ୍ଧିଦେଲେ ବାସ୍ ସଇଲା। ମୁଁ ହେତେ କଟନ ଶାଢ଼ୀ ମୁଁ ହେତେ ୟୁଜ୍ କରୁନି, ଖାଲି କେତେବେଳେ ପର୍ବପର୍ବାଣୀ ଆସିଲେ ପିନ୍ଧୁଛି। ତାପରେ ପଡ଼ି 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 ସେ ଫୋପାଡ଼ି ଦଉଛି। ଆଉ ମୁଁ ଦୋଳି ଦେଖିବେ ଯାଉଥିବେ, ଏମିତି କରିଛି ଯୁଗାଡ଼, କେମିତି ଲାଗୁଛି? ଚାଲ, ଦୋଳି କଲା କଟ ମଟ ମୋର, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋକ। ଆଉ ତ ଆଗକୁ ଆଉନି। ସାଙ୍ଗମାନେ, ଏବେ ମାନେ ଗୁଲାବଜାମୁନ ବନେଇବା ପାଇଁ ପ୍ରିପାରେସନ୍ କରୁଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଗୁଲାବଜାମୁନର ତା ଯେଉଁ ପାଉଡ଼ରଟା, ଆଉ ଏଇଟା ହେଉଛି କ୍ଷୀର କପ୍ଟେ ନେଇଛି, ଆଉ କ୍ଷୀର ଏଥିରେ ଗରମ କରି ରଖିଛି। ଏଇଟାରେ ଯେତିକି ଦରକାର ହେବ ସେତିକି ନେବି। ଏଇଠି ଦେଖିପାରୁଥିବେ, ଗୋଟେ କପ୍ ନେଇଛି ଆଉ ଏତିକି ନେଇଛି ଗୁଲାବଜାମୁନ ପାଉଡ଼ର। ଆଉ ତା ସାଥିରେ ଏଠି ଚାଞ୍ଚିନି ଦେଖିପାରୁଥିବେ ବନଉଛି ଏଇଠି। ଏଇଟା ଦେଖିପାରୁଥିବେ, ଏଇ ପାଉଡ଼ରଟା, ଏଇଟା ମୁଁ ଥରଟେ ବନେଇଥିଲି, ଏଇଟା ହେଉଛି ଦ୍ୱିତୀୟ ଥର। ଫାର୍ଷ୍ଟ ଟାଇମ୍ ବନେଇଥିଲି ଗୋଟେ ଥର, ଆଉ ଏଇଟାକୁ ବନେଇଛି ଗୋଟେ ଥର। ଆଉ ଏଇଟା ଦେଖିପାରୁଥିବେ, ଆଚାରଟା ଆମର ଖୋଲା ହେଇନି, ଆଣିଥିଲି ଯେଉଁ ମଦର ଏଇ ଆଚାରଟା ଏଇଟା।
ମିକ୍ସ।
ମିକ୍ସ ମେଡ଼ିନି ଇଏ। ଏଇଟା ମାନେ ତିନି ଚାରି ଥର ହବ। ମୁଁ ଏବେ ବେଶୀକିରି ଟିକେ ବନେଇ ଦେଉଛି, କାହିଁକିନା ବହୁତ ଦିନ ହେଇଗଲାଣି ପକେଇକି ରଖିଛି। ଆଉ ଆମ ଫ୍ରିଜଟା ତ ଏମିତି ସବୁ ଭରି ଭରି ସବୁ ଅଛି, ଆମ୍ବ ଅଛି, ଏଗୁଡ଼ା ସବୁ ଦେଖିପାରୁଥିବେ ସବୁ ଅଛି।
ସଜବାଇ ଚଟଣି, ଅଦା ରସୁଣ ପେଷ୍ଟ ସବୁ ପୁରା ଫ୍ରିଜଟା ପୁରା ଫୁଲ୍। ଚାଲ, ମୁଁ ବନେଇ ସାରିଲା ପରେ ପୁଣି ଆପଣମାନଙ୍କ ହାତରେ ମିଶୁଛି। ମିକ୍ସ କରିବା। ବାହାରୁ କିଣିକି ଆଣି ଖାଇବାଟା, ଘରେ ବନେଇବ ଯେମିତି, ବାହାରୁ କିଣିକି ଆଣି ଖାଇବାଟା, ମୁଁ ଅଧିକାଂଶ ତ କିଣିକି ଆଣେ, ବାକି ଏଇଥର ମୋ ପାଖରେ ପାଉଡ଼ର ଆଣିଛି ତ ସେଇଥିପାଇଁ ବନଉଛି। ଅଳ୍ପ ଟିକେ କ୍ଷୀର ଦରକାର ହେଲା। ଚାଲ, ମୁଁ ବନେଇ ସାରେ, ତାପରେ କହିଦେବି କେତିକି କ'ଣ ହେଉଛି, କ'ଣ ହେଉଛି ସବୁ। ପଳେଇ ଆସିଲା ଏ ଭ୍ୟାନ୍ ବାଲା। ସେ କ'ଣ କହିଲୁ? ଏବେ ଆସିଲା, ପୁଅ ଆସିଲା ଏବେ। ହୁଁ। ହଁ, ଏବେ ବସ୍ ଯାଉସୁନି ନା। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆମ୍ବ ଜୁସ୍ ହବ। ତ ଦେଖିପାରୁଥିବେ କେଡେ କେଡେ ଆମ୍ବ ଯେ କହିଲି କି ହବି ଆଣିଥିଲେ କେତେ।
ଆଉ କ୍ଷୀରି କରିଥିଲି, ଝଗଡ଼ା ଲାଗୁନି, ଖାଇବିନି।
କ୍ଷୀରି ନାଇଁ ତ ଝଗଡ଼ା ଲାଗୁଛି ମୋ ସାଥିରେ। କହୁଛନ୍ତି ଖାଇବୁନି ଯଦି କରିଥିଲୁ କି? ତମ ପାଇଁ ରଖା ହେଇଛି, ଆମେ ଆମର ଖାଇ ଦେଇଥିଲୁ। ତ ଝଗଡ଼ା ଲଗ ମୋ ସାଥିରେ।
ତୁ କହୁନୁ।
ନାଇଁ, ତମେ ନିଜେ କହୁଛ ନା କଣ, କ୍ଷୀରି ଯଦି ନ ଖାଇବୁ କଣ ପାଇଁ କରୁଥିଲୁ? ଆମେ ସବୁ ଖାଇଦେଇଛୁ, ଖାଲି ତମ ପାଇଁ ଟିକେ ରଖିଛ।
ଏ ଖାଇଲେ ଭଲ ଲାଗୁନି, ଇଚ୍ଛା ହଉଛି ପେଟ ପୁରେଇ ଦଉଛି।
ଖାଇଲେ କହୁନ ପେଟଟା ଫୁଲ ହେଇଗଲା, ଆଉ ଇଚ୍ଛା ହଉନି ଖାଇବା ପାଇଁ। ଏଟା ଖାଇବ ତ ଦେଖିପାରୁଥିବେ ସାଙ୍ଗମାନେ, ହବି ମତେ କ୍ଷୀରି ପାଇଁ ଝଗଡ଼ା କରୁଛନ୍ତି ମୋ ସାଥିରେ। କହୁଛନ୍ତି କ୍ଷୀରିଟା ଖାଉନ୍ତୁ, କିଆଁ ଇଏ କରୁଛୁ? ଖାଇସାରିଲେଣି, ଆଉ ଏତିକି ଟିକେ କ୍ଷୀରି ବଞ୍ଚିଛି, ସେ ଭଜା ପକେଇ ଖାଇଲେଣି କ୍ଷୀରି। ଦେଖିପାରୁଥିବେ, ଏଇଟା ଆମ୍ବ ଜୁସ୍ ବନିବ। ଏଡେ ଏଡେ ଆମ୍ବର ଆମ ଯୋଉ ଆସିଥିଲା, ଦେଖୁଛି ଆପଣ। ଏଇଟା ଖାଲି ଜୁସ୍ ବନେଇ ପିଇବୁ। କେତେ ବଡ଼ ବଡ଼, ମାନେ ଗୋଟାକ ଅଧ କେଜି ନାଖେ, ଗୋଟାକ ଅଧ ଅଧ କେଜି। ଏଇଠି ଦେଖିପାରୁଥିବେ, ଗୋଟେ ଆମ୍ବ ମୁଁ କାଟିଲି ଆଉ ଦେଢ଼ଟା କାଟିଲି, ଜୁସ୍ ବନେଇବି। ଆଉ ଏତିକି ଅଛି, କପଡ଼ାଟା ଦିଶୁଛି। ଆଉ ଫୁଲକୋବି ଆଳୁ ତରକାରୀ ହେଇଛି, ବରଗୁଡ଼ି ଭଜା ହେଇଛି, ଆଉ ସେପଟେ ବାଇଗଣ ଭଜା ହେଇଛି, ଆଉ ଗୁଲାବଜାମୁ ବନେଇଛି। ଦେଖା ତ ଏଇଠି ଗୁଲାବଜାମୁ।
ବାବା, ଏତେ ବନେଇବି?
ହଁ, କେତେ ଆଇଟମ୍ ବନେଇଛି। ମତେ କଣ ଦବ?
ଆମ୍ବ ଦେବି।
କାଲି ତ ପାନ ଗିଫ୍ଟ ଦେଇଥିଲା, ଆଜି ଆମ୍ବ ଗିଫ୍ଟ ଦବ। ଆଉ କଣ ଦବ କି? ଖାଲି ଆମ୍ବ ଦବ। ଏବେ ତ ସିଜିନି। ଏଇଠି ଦେଖିପାରୁଥିବେ ବାଇଗଣ, ଆଉ ଏଇଠି କଦଳୀ ମୁଁ ଖାଉନି।
କଦଳୀ ଖାଇବୁ, କଦଳୀ?
ଏଇଠି ଫୁଲକୋବି ଫୁଟୁଛି, ଆଉ ତାପରେ ବନେଇବି ଚକୁଳି ପିଠା। ଆମ୍ବଟା ଟିକେ ଜୁସ୍ ବନେଇଦେବି, ଆଉ ତାପରେ ଚକୁଳି ପିଠା ବନେଇବି। ଆଉ ଏଇଠି ନଡ଼ିଆ ଟିକେ ଦେଖିପାରୁଥିବେ। ଏ ମା, ଏଇଟା ନଡ଼ିଆ ଟିକେ ବଞ୍ଚି ଯାଇଛି। ଏଇଟା ମୁଁ ଜୁସ୍ରେ ପକେଇବି, ଆମ୍ବ ଜୁସ୍ରେ, ତା ଉପରେ ସଜେଇବି। ତ ଏଇଟା ବନେଇବି। ଆଉ ଚକୁଳି ପିଠା ତମେ ଖାଇବ ନା ଭାତ ଖାଇବ? ଏଇ ଯୋଉ ଇଏ ଖାଇବ ଭାତ? ଏବେ କ୍ଷୀରି ଖାଇସାରିଲାଣି ତ ଖାଲି ପିଠା ଦିଟା ବନେଇଦେବି, ଚକୁଳି ପିଠା। ଆଉ ଏଇଠି ଦେଖିବା ଦିଟା ବଞ୍ଚିଛି କାଲିର। ଏରା ନେ ବେଟା, ଖାଇବୁ? ନେ ପାପାକୁ ଦବୁ। ଆଉ ଗୋଟେ କଣ, ଆଉ କଣ ଅଛି? ବରା କରିବିନି ଆଉ? ଚକୁଳି ପିଠା କରିଦଉଛି, ଆଉ ବରା ତ ଥାଉ, କାଲି କରିବା। କାଲି ଲାଷ୍ଟ ରଜ, କାଲି ଲାଷ୍ଟ ରଜରେ ବରା କରିବା। ଆଜି ଫାଷ୍ଟ ରଜ। କାଲି ହେଲା ଇଟିଲି ହେଇଥିଲା, ପୋଡ ପିଠା ହେଇଥିଲା। ଆଉ ଦ୍ୱିତୀୟ ରଜରେ କରିବି ହଁ, ଗୁଲାବଜାମୁ କରିଛି ଆଉ ଚକୁଳି ପିଠା।
ଚକୁଳି।
ଆଉ ଏତେ ଆଇଟମ ପୁଣି ହେଇଛି, ଏଟା କିଏ ସବୁ ଖାଇବ? ପୁଣି କାଲିକି କରିବି ବରାଟା, ଖାଲି ଲାଷ୍ଟ ଦିନ ରଖାହବ ବରା। ତ ଚାଲନ୍ତୁ, ଇଏ କରିଦିଏ। ବାପା କହୁଛନ୍ତି ଖାଇବେ। ଚାଲ, ମୁଁ କରିସାରେ, ଖାଇଲା ବେଳେ ପୁଣି।
ନା, ଭଲ।
ତ ଦେଖନ୍ତୁ ସାଙ୍ଗମାନେ, ଗରମ ପ୍ରବଳ ଲାଗୁଛି। ଏବେ ଯାଉଛି ଗାଧେଇ, ମାନେ ଖାଇଦେବି, ଖାଇକି ଗାଧେଇବି, ଗାଧେଇକି ନାଇଟି ଗଳେଇଦେବି, କାହିଁକିନା ଦିନ ଯାକ ଆଜି ପିନ୍ଧିକି ରହିଛି କଟନ ଶାଢ଼ୀଟା, ହେଲେ ବି ଗରମ ଲାଗୁନି। ବାକି ମୋତେ ଏବେ ବହୁତ ଗରମ ଲାଗେ। 8:30 ହେଲାଣି, ସବୁ କାମ ସରିଲା। ହବି ଆସିଲେ, ମୋ ପୁଅ, ସେ ବାପ ପୁଅ ଖାଇଦେଲେ। ହଁ, ସେ ବାପ ପୁଅ ଖାଇନେଲେ, ଖାଲି ମୁଁ ଏକୁଟିଆ ବାକି, ମୁଁ ଆଉ ମୋ ଝିଅ ବାକି ଅଛୁ, ତ ଖାଇବୁ। ତ ଦେଖିପାରୁଥିବେ ଆଜିର ସ୍ପେଶିଆଲ ଥାଳି। ଦେଖିପାରୁଥିବେ ଲଡୁ, କ୍ଷୀରି, ଫୁଲକୋବି ଆଳୁ ତରକାରୀ, ପାନ, ଗୁଲାବଜାମୁନ, ଆଉ ଏଇଟା ଇଟଲି, ଆଉ ଏଇଟା ପୋଡ଼ପିଠା, ଆଉ ଏଇଟା ହେଉଛି ଆମ୍ବ ଲସି, ଯେମିତି କହିଲି କି ଆମ୍ବ ଲସି ବନେଇବା ପାଇଁ ସେଇଟା। ଆଉ ଏଇଟା ତ କାଲିର ପୋଡ଼ପିଠାଟା, ଆଉ ଫ୍ରିଜରେ ରଖାଇଥିଲା। ଆଉ ଦେଖିପାରୁଥିବେ ଏତିକି କିଛି ଇଏ କରାହେଇଛି। ଆଉ ଏଇଟା ହେଉଛି ସ୍ପେଶିଆଲ ହେଉଛି ପାନ, ଫ୍ରିଜରେ ରଖାହେଇଥିଲା, ଏବେ ମୁଁ କାଢ଼ି ଆଣିଛି। ଏଇଠି ଦେଖିପାରୁଥିବେ, ଗୋଟେ ମୁଁ ଖାଇଦେଇଥିଲି, ଆଉ ଏଇ ଗୋଟାକ ଅଛି, ହବି ଖାଇବେ। ତ ଏମିତି କିଛି ଆଜିର ସ୍ପେଶିଆଲ ଥାଳି ଆମର ରଜ ଉପଲକ୍ଷେ। ଆହୁରି କିଛିଟା ଆଇଟମ୍ ଆମେ ଭୁଲିଗଲୁ, ସବୁ ଯାକ ତ ମିଶେଇଥିଲେ କେତେ କ'ଣ ହେଇଥାନ୍ତା। ବାକି ମୁଁ ଏଇଟା ଗୋଟେ ମୋ ହିସାବରେ ମୁଁ ସଜେଇଛି। ତ ଚାଲନ୍ତୁ, ଆଜି ହେଲା ଦ୍ୱିତୀୟ ରଜ। ତ ଦ୍ୱିତୀୟ ରଜରେ ଆମର ଏମିତି କିଛି ଏତିକି କିଛି ଆଇଟମ୍ ହେଇଥିଲା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଥିଲେ କମେଣ୍ଟରେ ଜରୁର ଲେଖିବେ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। ତ ଚାଲନ୍ତୁ, bye bye, tata, thank you for watching, bye bye. ମାନେ ଏବେ ମାନେ ଯିବେ, ରେଡ଼ି ହେଇସାରିଲେଣି, ବୁଟ୍ ସୁଟ୍ ପିନ୍ଧିକି ଏବେ ଯିବେ, ସ୍କୁଲ ଯିବେ। ତ ଏବେ ଆସିନି, 11ଟାରେ ଆସୁଛି। ତ ଏବେ ଆସିନି, ଟାଇମ୍ ଦେଖିପାରୁଥିବେ, 11ଟା ବାଜିବ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ମାନେ ସ୍କୁଲ ଯିବେ, ଏବେ ଭ୍ୟାନରେ ଯାଉଛନ୍ତି, ବସ୍ ଆସୁନି, ତ ଭ୍ୟାନରେ ଯାଉଛନ୍ତି। ତ ଟିକେ ଜଲ୍ଦି ଆସୁଛି ଭାରି, ନହେଲେ ବସ୍ରେ ଗଲେ କେତେଟାରେ ଆସନ୍ତି? 11:30 ନା 11:30। ତ ଏବେ ଭ୍ୟାନରେ ଯାଉଛନ୍ତି, ତ ସେଇଥିପାଇଁ ସିଏ 11ଟା ଭିତରେ ପଳାଉଛନ୍ତି। ମୋ ଝିଅ ମେହେନ୍ଦି ଲଗେଇ ଦେଖେ ବେଟା, ଏଇଠି। କିଛି କହିବେନି? ହଉ, ତମମାନଙ୍କୁ ବାର ପିଲାକୁ ଥୋଡ଼ି କ'ଣ କହିବ?
कोई कुछ बोलेगा तो मेरे को मेरा फोन नंबर दे देना, मैं उसको बोलूंगी।
12th ପିଲାମାନଙ୍କୁ କିଛି କହୁନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଯାଉଛନ୍ତି ଭ୍ୟାନରେ ଏଇଠି। କ'ଣ କହୁଛି?
उधर साइड।
ମୋ ପୁଅ ଆଗରେ ବସିଲା। ଏବେ ଭ୍ୟାନ୍ ଆସୁଛି, ବସ୍ଟା ସିନା ଆଣିଲେ ହୁଅନ୍ତା। ଏବେ କମ୍ ପିଲା ଯାଉଛନ୍ତି ତ ସେଇଥିପାଇଁ ଭ୍ୟାନ୍ ଧରି ଆସୁଛି। ବାଏ ବେଟା। ଆଉ ଏ ଭିତରେ ଦେଖ ଦୁଶିବନି। ଓ ମୁଁ ଭଲ ଲାଗୁଥିବ ଆଗ ପଟେ ବସିବା ପାଇଁ। ବାଏ ବେଟା। ଚାଲ, ବାଏ।
ଜାମ ହେଇକି ବଲଛି ତ ଆଜି।
ଏବେ ରୋଷେଇ ହେଉଛି। ଆର ଥାର୍ଡ଼ ରଜ ନା, ଆଜି ଲାଷ୍ଟ ରଜ। ତ ହବିଙ୍କୁ ଟିଫିନରେ ଦେଇଦେଉଛି ଆମ୍ବ, ଚକୁଳି ପିଠା ଆଉ ବୁଟ ତରକାରୀ। ଆଜି ହେଉଛି ଲାଷ୍ଟ ରଜରେ ହେଇଛି ବୁଟ ତରକାରୀ, ଚକୁଳି ପିଠା, ଆମ୍ବ।
ଲଞ୍ଚରେ ଏବେ ଡିନରରେ।
ଆରେ ପୁଡ଼ିଗଲା ରେ, ପୁଡ଼ିଗଲା।
ଡିନରରେ ରାତିରେ ଦେଖାଯିବ ନା।
ପୁଣି ଆଜି ରାତିରେ ଯାହା ଯାହା ହବ ସେଇଟା ବି ଆପଣମାନଙ୍କ ସହିତ ସେୟାର କରେ। ଆଉ ବରା ହବ ତ ଲାଷ୍ଟରେ, ଆଉ ଗୁଲାବଜାମୁନ ତ ଅଛି। ଆଉ ଏତିକି ଟିକେ ବେଟର ଜମାରୁ ବଞ୍ଚିଛି ଏତିକି। ଆଉ ବୁଟ ତରକାରୀ ହେଇଠି ଦେଖିପାରୁଥିବେ। ବୁଟ ତରକାରୀ।
ଏଇଟା ଲଞ୍ଚରେ ଖାଇବା ପାଇଁ।
ଆଉ ତା ସାଙ୍ଗରେ ଆମ୍ବ, ଯୋଉ ବଡ଼ ବଡ଼ ଆମ୍ବ ଆସିଥିଲା। ଆଉ ହବିଙ୍କୁ ଦଉଛି ଏଇଠି ଦେଖିପାରୁଥିବେ ଭାତ, ଗୋଟେ ପିଠା, ଭଜା ଇଏ, ତା ଦେହରେ ଆମ୍ବ। ତ ଦେଖନ୍ତୁ ସାଙ୍ଗମାନେ,
ଲାଷ୍ଟ ରଜ।
ଲାଷ୍ଟ ରଜର ଲୁକ୍ଟା ମୋର ଦେଖିପାରୁଥିବେ। ଆଉ ଏଇଠି ଗୋଟେ ତକିଆ ଦେଇଛି, ମାନେ ଏଇଠି ପଛପଟା ନ କାଟିବା, ବସିଲେ ନ କାଟିବା ପାଇଁ। ଟିକେ ଅଛି ମୋର ଫାଇନାଲ ଲୁକ୍ କେମିତି ଲାଗୁଛି। ଆଜି ଦିନରେ ଖେଳୁଛି, ସବୁବେଳେ ରାତିରେ ଖେଳେ ଟାଇମ୍ରେ, ଆଜି ଦିନରେ ଖେଳୁଛି। ଆଉ ମୁଣ୍ଡ ୱାଶ୍ କରିଛି ଆଜି, ଲାଷ୍ଟ ରଜରେ ମୁଣ୍ଡ ଧୋଇଛି। ଯେମିତି କହନ୍ତି ବସ, ଆଜି କ'ଣ ବସୁମାତା ସ୍ନାନ କ'ଣ କହୁନାହାନ୍ତି। ମୁଁ ଏବେ ଗାଧା ପାଧା କରି ରେଡ଼ି ହେଇକି ତିଆରି ହେଇକି ଆସି ଝୁଲା ଝୁଲୁଛି। ସବୁ କାମ ପାଇଟି ସାରି ହବି ପଳେଇଲେ ଅଫିସ୍, ତାଙ୍କୁ ଟିଫିନ୍ ଦେଇଦେଲି, ପିଲାମାନେ ସ୍କୁଲ ପଳେଇଲେ। ଆଉ ମୁଁ ମୋର ଗାଧେଇ ପାଧେଇକି ରେଡ଼ି ହେଇକି ଆସିଲି, ଝୁଲା ଝୁଲିବି। ଠିକ୍ ଅଛି। ଆଉ ମୁଁ ଆଜି ଲଗେଇଛି ଏମିତି ଗେଟଅପ୍ଟା ନେଇଛି। ସବୁବେଳେ ମୁଁ ଚୁଡ଼ି ଇଏ କରିନଥିଲି, କାହିଁକିନା ସଂକ୍ରାନ୍ତି ଥିଲା, ଚୁଡ଼ି ଚେଞ୍ଜ କରିନଥିଲି। ଫାଇନାଲି ଆଜି ଚେଞ୍ଜ କଲି, ନହେଲେ ହେଇ ଗୋଟା ଯୋଡ଼ା ପିନ୍ଧିଥିଲି। ତ ମୁଁ ଯୋଡ଼ାଟା କେମିତି ଦେଖିବା। ଆଉ ମେହେନ୍ଦି ତ ଛାଡ଼ିଗଲାଣି, ଆଉ ଉପରେ ଆଉ ଥିଲେ ଭଲ ଲାଗିବନି। ଆଉ ଅଳତା ତ ଲଗେଇନି, ଦେଖିବା ଥିଲେ ଅଳତା ବି ଛାଡ଼ିଗଲାଣି। ଅଳତା ବି ଆଉ ଲଗଉନି, ଗରମ ଲାଗୁଛି, କିଏ ଏତେ ଇଏ କରିବ। ଖାଲି ଯାହା ମୁଣ୍ଡ ୱାଶ୍ କରି ଗାଧେଇ ପଡ଼ିଲି, ତ ସେଇଥିପାଇଁ ଟିକେ ପାଉଡ଼ର କ୍ରିମ୍ ଲଗେଇଦେଲି ଆଉ ଟିକେ I liner ଲଗେଇଦେଲି।
Simple makeup.
Simple makeup, ଜାଦା ମେକଅପ୍ କରିନି, ଭଲ ନୁହେଁ ମୋତେ। ଲି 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 ଦୋଳି କଲା କଟ ମଟ ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲକିଏ ନବ, ଆସ ଆସ ବଉଳ ଲକିଏ ନବ।
ମତେ ଦିବାଲରେ ଆର ପାର କରିଦବନି।
ଲାଷ୍ଟ ରଜ ଆଜି ହବ ଆମ ଘରେ ବରା। ଆଜି କ'ଣ କ'ଣ ସବୁ ଆଇଟମ୍ ହବ ରାତିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଯାହା ଯେମିତି ହେଲା ଖାଇ ପିଇକିରି ଦୋଳି ଖେଳୁଛୁ। ଗାଁ ମାନେ କେତେ ଗଛ ମାନଙ୍କରେ ଦୋଳି ଲଗେଇଥିବେ, ଆମର ଗଛ କୋଉଠୁ ଆସିବ? ସହର ମାନଙ୍କରେ ତ ଏମିତି କି ଏମିତି ଯୋଗାଡ଼ କରିବାକୁ ପଡୁଛି ଲୁଗାରେ ବାନ୍ଧିକି। ଆର ବର୍ଷ ବି ବାନ୍ଧିଥିଲି ଏମିତି, ଏଇ ବର୍ଷ ବି ବାନ୍ଧିଛି ଏମିତି।
ଚାଲ, ରିଲ୍ସ କରିବା।
ଚାଲ, ପୁଣି ରାତିକି ମିଶୁଛି ଆପଣମାନଙ୍କ ହାତରେ। ଏବେ ଟିକେ ସମୟ ଶୋଇକି ଉଠି ପଡ଼ିଲି। ଏବେ ହେବନି ଟାଇମ୍, ସାୟଦ 4ଟା 5ଟା ହେଇଯିବଣି, ଆଉ ନାଇଁ, 5ଟା ଟାଇମ୍ ହେଇଯିବଣି। ତ ଦୋଳି ଟିକେ ଝୁଲିନି ଟିକେ, ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆସିକି ଶୋଇପଡ଼ିଥିଲି, ଖାଇ ପିଇକି ଶୋଇପଡ଼ିଥିଲି। ତାପରେ ଏବେ ପବନ, ପ୍ରବଳ ପବନ ହେଉଛି। ଦେଖିବାକୁ ମୋ ଚୁଟି ଉଡୁଛି, ମାନେ ଜାଣିପାରୁଥିବେ ପବନ ହେଉଛି, ଖରାଟା ହଉନି, ବାହାର ଖରାଟା ହେଉଛି। ତ ଚୁଟିଟା ୱାଶ୍ କରିଛି, ତ ଏମିତି ଛାଡ଼ିଛି ଶୁଖିବା ପାଇଁ, ଶୁଖିଗଲାଣି। ଆଉ ତାପରେ ଆଜି ରାତିରେ ମୁଁ କ'ଣ କ'ଣ ସବୁ ବନେଇବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଚା ଟିକେ ବନେଇ ପିଇବି, ଆଉ ଚକୁଳି ପିଠା ଟିକେ ବନେଇବି, ମା ଝିଅ ଆମେ ଖାଇବୁ ଚକୁଳି ପିଠା ଟିକେ ବନେଇକି। ଆଉ ତାପରେ ଆଉ କ'ଣ କରିବି? କପଡ଼ା ବାହାରେ ଶୁଖୁଛି, ତାକୁ ତୋଳିକି ଆଣିବି। ଆଉ କ'ଣ କରିବି? ପୁଣି ରାତି ଆପଣମାନଙ୍କ ସହିତ ମିଶୁଛି। ମୋର ଗେଟଅପ୍ଟା ଆଜି ଲାଷ୍ଟର କେମିତି ଲାଗିଲା କହିବେ। ଇନଷ୍ଟାଗ୍ରାମରେ ଟିକେ ଭିଡ଼ିଓ ବନେଇବି। ଆଉ ଆମର ତ ଏଠି ବର୍ଷାର ନାଁ ଗନ୍ଧ ନାହିଁ, ମାନେ ବର୍ଷା ଟୋଟାଲ ବର୍ଷା ହିଁ ହଉନି। ମାନେ ଆଜି ଟିକେ ପବନ ହଉଛି ତ ଏତେ ଭଲ ଲାଗୁନି, ଶାଢ଼ୀ ଫାଢ଼ୀ ପିନ୍ଧିବା ଭଲ ଲାଗିଲା, ତ ଏଇ ଶାଢ଼ୀଟା ପିନ୍ଧିଲି। ନହେଲେ 2 ଦିନ ଯୋଉ କଟନ ଶାଢ଼ୀ ପିନ୍ଧିକି ବି ମୁଁ ଗାଧେଇ ପଡ଼ିଛି। ମାନେ ଏତେ ଗରମ, ଏତେ ଗରମ, ମାଇ ଗଡ୍, ମାନେ ଏତେ ଗରମ। ବର୍ଷାର ଗୋଟେ ବୁନ୍ଦୁ ବି ଆମର ଏଠି ପଡ଼ିନି। ଗୋଟେ ଥର ଯାହା ଟିକେ ବର୍ଷାଟେ ହେଇଥିଲା ଝିପଝିପି, ସେତିକି ବାସ୍। ମାନେ ସକାଳ ଟାଇମ୍ ସେଇଟା ତ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିଥିବି, ଖାଲି ବୁନ୍ଦେ ପକେଇକି ପଳେଇଲା ବାସ୍। ନହେଲେ ସବୁବେଳେ ଏବେ ମୌସମ ଏତେ ଚେଞ୍ଜ ହେଲାଣି, ନହେଲେ ଗାଁ ମାନଙ୍କରେ ମାନେ ରଜ ଆସିବା ପୂର୍ବରୁ ବର୍ଷାଟା ହେଇଯାଏ। ରଜକୁ ତ ଏତେ ବର୍ଷା ହବ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ରଜ ଅଛି ଏତେ ବର୍ଷା ହବ, ଆମେ ଆଉ ଦୋଳି ଖେଳି ପାରିବୁନି। ଦୋଳି ଖେଳୁଥିବୁ, ଏତେ ବର୍ଷା ହବ, ମାନେ ଲୋକ ଦୋଳି ଖେଳିବାକୁ ବି ଯାଇପାରିବେନି, ମାନେ ଏତେ ବର୍ଷା। ରଜ ଥିବ, ଏତେ ବଢ଼ିଆ ପାଗ କରିବ, ବର୍ଷା ଏମିତି ଆଉ ଫିଲିଂ ଲାଗୁନି। ଆଉ ରଜ ପରିଆ ସବୁ ପଳେଇଲାଣି କୁଆଡ଼େ କୁଆଡ଼େ, ମାନେ ସବୁ ଡୁବିଗଲାଣି। ଯେମିତି ଯାହା ଥିଲା, ଯେତେ ବଢ଼ିଆ ସବୁ ପାଳନ କରୁଥିଲେ ରଜ, କେମିତି ପାନ ଖାଇବ, କେମିତି କ'ଣ ପୋଡ଼ ପିଠା ବନଉଥିଲେ, କେମିତି କ'ଣ, କୋଉଠି କୋଉଠି ଅଛି ପରମ୍ପରାଟା, ଆଉ କୋଉଠି କୋଉଠି ପାଳନ କରୁଛନ୍ତି, କୋଉଠି କୋଉଠି କରୁନାହାନ୍ତି। ସବୁ ତ ବାହାରକୁ ପଳେଇଲେ, ଆଉ କ'ଣ ବନେଇବେ ନାହିଁ? ସବୁ ଯିଏ ଯାହା ବାହାରକୁ ଯେଉଁମାନେ ଯାଇଛନ୍ତି ସେତେ ପାଳନ କରିପାରିବେନି। ଆମେ ଯେମିତି ଏଇଠି ବାହାରେ ଆସିକି ଅଛୁ, ଗାଁରେ ଥିଲେ ଟିକେ ଗଛରେ ଯାଇକି ଦୋଳି ଦୋଳି ଝୁଲିଥାନ୍ତୁ, ମା ହାତରୁ ପୋଡ଼ ପିଠା ଟିକେ ଖାଇଥାନ୍ତୁ, ଆଉ ଗାଁରେ ଟିକେ ବୁଲିଥାନ୍ତୁ ସାଙ୍ଗସାଥି ସାଥିରେ, ଟିକେ ବହୁତ ମଜାମସ୍ତି ହେଇଥାନ୍ତା। ଆଉ ସହରରେ ରହି କ'ଣଟା ଖୁସି? କିଛି ନାହିଁ। ଖାଲି ଘରେ ବସ, ଖାଅ, ପିଅ, ବାସ୍। ଏଇ ଦୁନିଆ, ଏଇ ସଂସାର, ପିଲା ଛୁଆ ଜଞ୍ଜାଳ ବୁଝ, ବାସ୍। ଚାଲ, ଆଉ କ'ଣ କହିବି? ବେଶୀ ଭିଡ଼ିଓ ଲମ୍ବ ହେଇଯିବ। ମୁଁ ରାତି ମିଶୁଛି ଆପଣଙ୍କ ସାଥିରେ ଡାଇରେକ୍ଟ। ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ବରା ଛାଣିବା ଷ୍ଟାର୍ଟ ହେଇଗଲା। ଏଇଠି ଦେଖିପାରୁଥିବେ, ଏଇଠି ଛାଣିକି ରଖିଦେଇଛି। ଓ ମାଇ ଗଡ୍, ଏଇଠି ଦେଖିପାରୁଥିବେ ବରା। ଆଜି ଲାଷ୍ଟ ରଜରେ ବରା କରାହେଇଛି। ଆଉ ଘୁଗୁନି ତରକାରୀଟା କରାହେଇନି, ଖାଲି ଏବେ ସୋୟାବିନ ଆଳୁ ତରକାରୀ ହେଇଛି। ଏଇଠି ଖିଚିଡ଼ି ବସିଛି, ଏବେ ତରକାରୀ ହେଇସାରିଲାଣି। ଆଉ ଖାଲି ଚକୁଳି ପିଠା ଦୁଇ ଚାରିଟା କରିଦେବି ଏଇଠି। ତ ଚାଲନ୍ତୁ, ଆଉ କ'ଣ ବା କହିବି? ସବୁ ପଳେଇ ଆସିଲେଣି ଖାଇବା ପାଇଁ, ତାଙ୍କୁ ଦେଇଦେଇଛି। ଆଉ ମୋ ଝିଅ ବି ପାଣି ଭରୁଛି, ବାସନ ଫାସନ ସବୁ ଧୁଆଧୁଇ କରିକି ତାର କାମ କରିସାରିଲାଣି। ମୁଁ ଏପଟେ ମୋ କାମ କରୁଛି। ତ ଚାଲନ୍ତୁ, ଆଜି ବେଶୀ ଭିଡ଼ିଓ ବନେଇ ପାରିଲି ନା, ଆଜି ବେଶୀ ଭିଡ଼ିଓ ବନେଇନି।
ସର୍ଟ ଭିଡ଼ିଓ ଟିକେ ହେଉଛି।
ସର୍ଟ ଭିଡ଼ିଓ ଟିକେ ବନେଇଛି, ଆଉ ଦିନ
ଫ୍ରିଜ ଚାଲୁ କରୋ।
ତ ଏତିକି କିଛି ଯାହା ଯେତିକି ଆପଣମାନେ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଖାଇଲା ବେଳେ ଖାଲି ଆପଣମାନେ ଝଲକ ଦେଖିଦେବି। ବରା, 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 ବରା ବନେଇକି ହେଲା ରେଡି। ଆଉ ଏଠି ଦେଖିପାରୁଥିବେ ଗୁଲାବଜାମୁନ କେତେ ବଡ଼ ବଡ଼ ହେଇଛି। ଗିନାଟା ଜାଣି ପାପା, ମୁଁ ନିଜେ ହାତରେ ତିଆରି କରିଛି। ଏଇ ବରାର ଛାଣିଦା, ଗ୍ୟାସଟା ଚାଲିଛି।
ଗ୍ୟାସ୍ ୱେଷ୍ଟ କରୁଛନ୍ତି।
ଗୋଟେ ଫଟୋ ନେଇଯା ବରାର। ତ ଦେଖନ୍ତୁ ସାଙ୍ଗମାନେ, ବରା ହେଇଗଲା। ଆଉ ଏଟା ମଟର ତରକାରୀ, ଆଉ ଏଇଟା ହେଉଛି ଯେଉଁ ବରଗୁଡ଼ି ଆଳୁ ଭଜା, ତା ସାଥିରେ ଗୁଲାବଜାମୁ, ଆଉ ତା ସାଥିରେ ଆମ୍ବ ଲସି ଟିକେ ନାକୁ ବଞ୍ଚିଛି ଦେଖିବା। ଆଉ ଏଇଟା ସୋୟାବିନ୍ ତରକାରୀ ହବ, ମୋ ଝିଅ ବନେଇବ ଖିଚୁଡ଼ି ସାଥିରେ ଖାଇବା ପାଇଁ। ଖିଚୁଡ଼ି ଏପଟେ ତାର ଖିଚୁଡ଼ି ବସେଇଛି, ସେମାନେ ଖିଚୁଡ଼ି ବନେଇ ଖାଇବେ, ଆମେ ଆମର ଏମିତି ସବୁ ଇଏ କରିବୁ। ହବ ଦେଇଦେଇ ଥାଳି କାଢ଼ି କଞ୍ଚା ଲଙ୍କା ପକା ଖାଇବିନି ଆମର। ମୋ ଇଏ ଆଣନି ଆଡ଼େ କ'ଣ ଦେଇଗଲ, କଭରଟା ଧୁଆ ହେଇଥିଲା, ୱାଶ କରା ହେଇଥିଲା ନା, ତ ସେଇଥିପାଇଁ ପାରିନି। ଆଉ ଆମ ଡଲ୍ ଦେଖି ପାରୁଥିବେ, ୟାର ଗୋଟେ ଆଖି ତାଡ଼ି ଦେଇଛି ଆମ ଭାଇର ପୁଅ ଯୋଉ ଆସିଲା କେଳି କେଳିକା। ଏଠି ଦେଖିବା, ଗୋଟେ ଆଖି ଅଛି, ଏଇଟା ଆଖିଟା କୋଉଠି ମୁଁ ରଖିଦେଇଛି, ମୋର ମନେ ନାହିଁ। ଆଖିଟା ଲଗେଇଦେଲେ ହବ। ପିଲାମାନେ ପକେଇ ଦେଇଛନ୍ତି, କଣ କରୁଛନ୍ତି କେଜାଣି। ଖାଉନ ସିଆ।
ଭଲ ଦେଖ।
ଚାଲ, ସେ କରୁଛନ୍ତି, ଇଏ କରୁଛନ୍ତି, ହିସାବ କିତାବ କରୁଛନ୍ତି।